ରହିପାରିବିନି, ରହୁଥିବି ତାତେ ମୁଣ୍ଡେଇ। ଖାଇଯାଉଛନ୍ତି ଇଏ ସେଠି। ପନିର ପୁରା ରେଡି ହେବାକୁ ଲାଗିଲାଣି, ହେଇଗଲା ହେଲାଣି। କେଉଁମାନେ ରାତିରେ ଖାଉଛୁ? ଏଇ ଲୋ ବୋପା, ପୁଚ ହେଇଗଲା କଥା। ତ ସାଙ୍ଗମାନେ, କାଲି ଭିଡ଼ିଓ କଣ୍ଟିନ୍ୟୁ ହେଇପାରିନଥିଲା, ମାନେ ରାତିରେ ଖାଇ ପିଇକି ଶୋଇପଡ଼ିଲୁ। ବାକି ରୋଷେଇ ଆପଣମାନଙ୍କ ସହ ସେୟାର କରିଦେଲି, ତାପରଠୁ ଆଉ କିଛି ଦେଖେଇନି। ପୁଣି ଆଜି ସକାଳୁ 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 ବହୁତ ସାରା ଆଇଟମ୍ ଏଠି କରିସାରିଲାଣି। ଏବେ ଶାଗଟା ଟିକେ ଆସିଥିଲା, ଶାଗଟା ଟିକେ ମୁଁ ଭାଜିବି, ତାପରେ ଯାଇକି ଖିଆପିଆ ହେବ। ଦେଇ ତାର ସ୍କୁଲ ପଡ଼ିଲାଣି, ପୁଅକୁ ବୋଉ ତାର ଶୋଇ ଦେଉ ସେପଟେ, ଚୁନି ତାଙ୍କର ଯାଇଛନ୍ତି ଗାଧୋଇବାକୁ। ଏଇସବୁ କାମ ଚାଲିଛି। ଆଉ ଚାଲ, ଜଲ୍ଦି ଫଟାଫଟ କରିଦେବା। ରସୁଣ ଟିକେ ଛେଚି ଦେଇଛି ଏଠି, ଏଇ ଶାଗଟା ହେବ। ଚାଲ। ଆମର ଆସିଲା ଲଞ୍ଚରେ ଭାତ, ଭାତ ସାଙ୍ଗରେ ମିକ୍ସଚର୍, ଏଇଟା ବୋଇତାଳୁ ଆଳୁ ଭଜା, ଏଇଟା କି ଡାଲମା? ମସୁର, ଏଇଟା ଚିକେନ୍ ମଟନ୍ ଯାହା ଭାବରେ, ଏଇଟା ହେଉଛି ପଣସ କଠା ତରକାରୀ, ଆଉ ଏଇଟା ଶାଗ, ଆଉ ଏଇଟା ଗୋଟେ ପାଗ ହେଉଛି କଞ୍ଚା ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଦେଶୀ ପିଆଜ, କାକୁଡ଼ି, ଲେମ୍ବୁ, ଏସବୁ ଜିନିଷ ଦଳାଦଳି। ଠିକ୍ ଅଛି। ଏପଟରେ ବୋଉ ଖାଉନୁ, ବୋଉ ବସିଲୁ କାହିଁ? ଖା, ଖାଇବା ଷ୍ଟାର୍ଟ କରିଦିଅ, ଖାଇଦେବା। ତରକାରୀ ଅଲଣା। ଏଇଟା ପୁରା ଲୁକ୍ଟା ବଢ଼ିଆ ଦେଖାଯାଉଛି।
ଠିକ୍ ଅଛି, ଲୁଣ ପକେଇବି।
ଟେଷ୍ଟି ପୁରା। ଏଇ ଆଇଟମଟା ଖାଇଲା ବେଳକୁ ମଜା ଆସିଯାଉଛି ନା?
ଦଳାଟା।
ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି। ଦେଖିଲ, ଖାଇଲ। ଖୁମ୍ପୁଛନ୍ତି ପାଗଟା ହଁ। ଏଇଟା ମୁଁ ଦେଖାଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଇଟା ତାର। ଖାଇସାରି ଖତମ କରିସାରିଲୁଣି ଲୋ?
ଅଛି।
ତୋ ବିନା ମୁଁ ଏକା ରହିପାରିବିନି, ରହୁଥିବି ତାତେ ମୁଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଓ ଓ ଓ, ଆଲୋ ମୋର କଣ୍ଢେଇ। ଚଏସ୍ ହେଲାନି ତାର। ଇଏ ଫୋନ୍ ଦେଖ, ଟିକେ ସାଉଣ୍ଡ କମା। ବୋଉ, ତୋର ଗୋଟେ ନିଅ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଖାଉଛି, ମୋତେ କେହି ଖାଇବାକୁ ଦଉନାହାନ୍ତି, ସବୁ ଖାଇଯାଉଛନ୍ତି। ଇଏ ସେଠି ମକା ଟିକେ କହିଲି ଖାଇ ବୋଲି, ଚାହା ତ ଦେଲେ ନାହିଁ।
ଫାଷ୍ଟ ବୋଉ ଚା କରିଥିଲା, ଫାଷ୍ଟ ବୋଉ ଚା କରିଥିଲା। ଚାଟା ଜାଣି ସିଏ କହିଥିଲା, ମୁଁ ମତେ ଟିକେ ଦେଲା, ମୁଁ ପିଇଦେଲି। ସିଏ କହିଲା ମୁଁ ପାଇଁ ଚା ନାହିଁ, ଗଲା ସିଏ। ଆଉ ଗୋଟେ ଥର ଦେଖିଲା ବେଳକୁ ମକା ଖାଇବ ବୋଲି ଏପଟେ ଭିଡିଓ।
ମକା ଖତମ। ତ ସେମାନେ ମଜାମସ୍ତି ସରିଲା, ଖିଆ ପିଆ ସରିଲା, ମାଡ଼ଗୋଳ କରି ଖାଇଲୁ ମା ଝିଅ ସମସ୍ତେ ହେଲା। ଆମ ପୁଅ ବି ଶୋଇବିଲା ଏଇ ସାଙ୍ଗେ। ପୁଅ ଶୋଇଲା ପରେ ଏବେ ଟିକେ ପଳେଇ ଆସିଲୁ ରୋଷେଇ କରିବାକୁ। ଆମେ ଟିକେ ପନିର ନେଇ ଆସିଛୁ, ପନିର ଆଉ ହେଉଛି ବୋଉ ଛୋଲେ ବି ଯାଇଥିଲା, ଛୋଲେ କାବୁଲ ଛୋଲେ ଯେଉଁଟା ସେଇଟା ହେଲା, ପନିର ହେବ। ଆଉ ଚାଲ, ଏବେ ପନିରଟା ମୁଁ ଟିକେ କାଟିକି ତାକୁ ଟିକେ ଭଜା ଦୀପା ଦେଇ କରିଥାନ୍ତା ଆକ୍ଚୁଆଲି, କିନ୍ତୁ ଦେହଟା ଟିକେ ଭଲ ଲାଗୁନି ତ, ସେ ଶୋଇଛି, ମୁଁ କରିଦେବି। ଆଉ ପନିର ଆସିଗଲା, ଏବେ ଟିକେ କାଟିଦେବା, ତାପରେ ଦେଖାଉଛି ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର ହେବ ହେଲା। ଠିକ୍ ଅଛି। କ'ଣ କରୁଛୁ?
ଅଦା ରସୁଣ ଛଡ଼ଉଛି।
ଅଦା ରସୁଣ ଛଡ଼ଉଛି।
କ'ଣ କରିବା? ପନିର ତରକାରୀ।
ପନିର ବାପା କଲ୍ କରୁଛନ୍ତି। ହେଲା, ପକେଇଦେବା ପନିର। ତ ସେମାନେ ଏଠି ଆମର ପନିର ରେଡ଼ି। ପନିରଟା ଏଠି ମାନେ ବାହାରି ସାରିକି ଚିନି ଆଉ ପାଣି, ଚିନି ପାଣିରେ ପଡ଼ିଛି ଏଇଟା ହେଲା। ଏପଟେ ଆମର ତେଲ ବସିଛି, ତାତି ଗଲେ ପିଆଜ କଟା ସରିଲାଣି, ମସଲା ହେଇସାରିଲାଣି, ପଡ଼ିବ।
ଦିଦି, କ'ଣ କରୁଛ?
ମସଲା କଷା ଚାଲିଛି।
ହଁ, ମସଲା ହାତରେ କଷୁଛ।
ମତେ ଧରି ଦେଇଛନ୍ତି, ଜାଣିପାରୁନି।
ଆଜି ରୋଷେଇ ହେଲା ଆକୁ ଦିଦି।
କ'ଣ ଲାଗିବ ମୁଁ କେମିତି ଜାଣିଲ? ଖାଇବା ଲୋକ ଯଦି ଖାଇ କହିବେ ତାହେଲେ ଆମେ ଜାଣିବୁ ଆଉ, ଯେମିତି ତମେ ଖାଇ କହିବେ ସେଇଭଳିଆ ଜିନିଷ।
ବାସୁଛି ତ।
ମୁଁ ଟିକେ ପନିର ଦହି ମୋତେ ଭଲ ଲାଗେ, ସେଇଟା ମୁଁ ଭଲ ଟିକେ କରେ। ମୁଁ ଜାଣିଛି ଭଲ କରେ, ସେଇଟା ହୁଏ ମାନେ ରେଗୁଲାର କରୁନା। ଆଉ ଏଇଟା ପ୍ରଥମ ଥର ହେଲା, ଯାହା ଲାଗିବ ଖାଇଦେବ, ଆମେ ତ ଆଉ।
ହଁ, ଆମେ ତ ଆଉ।
ତ ସାଙ୍ଗମାନେ, ଏଠି ଆମର କାବୁଲ ସୋଲା, କାବୁଲ ବୁଟ ପଡ଼ି ସାରିଲାଣି। ଏବେ ମୁଁ ପନିରଟା ଟିକେ ଟିକେ ହାଲକା ପାଣି ଦେଇସାରିଲା ପରେ ଟିକେ ପନିରଟା ଏଠି ଦେବି। ପନିରଟା ଆଡ଼୍ କରିଦେବା। ପନିର ପୁରା ରେଡ଼ି ହେବାକୁ ଲାଗିଲାଣି, ହେଇଗଲା ହେଲାଣି। ରୁଟି ଗୋଲ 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 ରୁଟି ଆମର ଏଠି ଏବେ ରୁଟି ହବ।
ଗୋଲ ନା ଛେନା?
ପନିର ହେଇଛି, ଏପଟେ ତାୱା ବସିଲାଣି, ଏପଟେ ହବ। ପଳେଇ ଆସିଲା ଆମର ଖାଇବା ରାତିରେ ପଖାଳ ଭାତ। ଆଜି ପୁଣି ବର୍ଷା ପାଗ। ଏଠି ଟିକେ ଦଳାଦଳି ହୋଇଛି, କଞ୍ଚା ଟମାଟୋ, ପିଆଜ, କାକୁଡ଼ି, ଧନିଆ ପତ୍ର, ମିକ୍ସଚରଟି ସାଇଡ଼୍ରେ ଆସିଛି। ବୋଉର ଏପଟେ ରୁଟି, ଏପଟେ ପନିର। ବୋଉ, ନିଦ ପ୍ରବଳ। ବୋଉ, ବୋଉ ଖାଇଲୁ? ପନିର ଭଲ ଲାଗୁଛି? ଚଳିବ। ମୋତେ କାହିଁ ଲାଗୁଥିଲା ଭଲ ଲାଗିବ। ଭଲ ନା?
ଭଲ ଲାଗୁଛି ନା ଠିକ।
ହୁଁ, କୋଉମାନେ ରାତିରେ ଖାଉଛୁ? ଏଇ ଲୋ ବୋପା, ପୁଚ ହେଇଗଲା ଏକାଥରେ। କଞ୍ଚା ଟମାଟୋ ପୁରା ମସ୍ତ। ଆହ, ବାସ୍ନା ପୁରା ଭରିଗଲା ନା? ବାସ୍ନା ହିଁ ବାସ୍ନା। କ'ଣ ମାଗୁଛ କି? ଇଏ ଦଳା ପାଟି ଆସ, ଦଳି ପୁରା ଘାଣ୍ଟି ପକାଉଛ ନା? ଖାଲି ଦଳା ମାନେ। ଚାଲ ଖାଇଦିଅ। ଖାଇଦିଅ ପଖାଳ ଭାତ। ପୁରା ରସ ଯେ। ଖାଇବି ଭାତ ପଖାଳ ଲୋଭ ହଉଛି।
ନା।
କେମିତି ଲାଗୁଛି?
ପୁରା ଭୟଙ୍କର।
ଭୟଙ୍କର।
ପିତା।
ଖାଉନ।
ପୁରା।
ଉଡ଼ିଯାଉଛି ନା? ଏଠି ଆଇମା ନାତିଙ୍କର ଖେଳ ଚାଲିଛି। ଗେଲୁ, ଏ ଗେଲୁ ବାବା, ସେ ଅନେଇବନି।
ଏଇଲେ ବାବା, ଏଇ।
ଏଇଲେ ସୁନା।
ମାଉସୀ, ମାଉସୀ।
ଖେଳ ହଉଛି, ଖେଳ। ଚାଲ, ସେ ଖେଳୁଛି। ଏଠି ଦେଖନ୍ତୁ, ଇଏ ଗୋଟେ କ'ଣ କରୁଛନ୍ତି? କ'ଣ କରୁଛ?
ଆଇବ୍ରୋ ସେପ୍।
ଆଇବ୍ରୋ ସେପ୍, ଆଇବ୍ରୋ ସେପ୍ କରୁଛନ୍ତି ଗୋଟେ ବଢ଼ିଆ ଜିନିଷରେ। ଏଠି ଦୁଇଟା ଗୋଟେ ପକେଇଛନ୍ତି ଫେସ୍ ରେଜର। ଫେସ୍ ରେଜରରେ କରୁଛନ୍ତି। ପୁରା ଫଟାଫଟ ସବୁ କଟିଯାଉଛି ବଢ଼ିଆ ସେ ଆଇବ୍ରୋ ଫାଇବ୍ରୋ ଆଉ ଫେସ୍ରେ ଯାହା ସବୁ ଅଛି ନୁହଁ, ସବୁକୁ ବଢ଼ିଆ ସେ ରିମୁଭ୍ କରୁଛି ଫେସ୍ ରିମୁଭର୍, ଫେସ୍ ରେଜର। ଠିକ୍ ଅଛି, ଯଦି ଆପଣମାନଙ୍କର ଦରକାର, ବେସିକାଲି ମାନେ ଝିଅମାନଙ୍କର, ତାହେଲେ ପ୍ରଡ଼କ୍ଟ ଟ୍ୟାଗ୍ ଅଛି। ଠିକ୍ ଅଛି, ଚାଲ ଏବେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆଇବ୍ରୋ କେମିତି ସେପ୍ ବଢ଼ିଆ ସେ। ମୋର ବି ସେଇଟା। ମୁଁ ପାର୍ଲର କେବେଠୁ ଯାଉନି, ତମେ?
ମୁଁ ଯାଏ ବେଳେ।
ସେ ମୁଁ କିନ୍ତୁ ପାର୍ଲର ଏଇଟା ମାନେ ୟୁଜ୍ କଲା ପରେ ବହୁତ ଦିନ ହେଲା ପାର୍ଲର ଯାଏନା। ଦରକାର ପଡ଼ିବ, ଅର୍ଜେଣ୍ଟ କ'ଣ ଦରକାର ପଡ଼ିବ, ଚାଲ ସେଇଟା କରିଦିଅ ପଳା, ଏଇଆ ହେଉଛି କଥା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଟିକେ ଯିବା ପାଇଁକି ମାର୍କେଟ। ଟିକେ ଆଖୁ ରସ ପିଇବାକୁ ଇଚ୍ଛା ହେଉଛି ହେଲା। କାଲିଠୁ ଆମେ ଅପେକ୍ଷା କଲୁଣି, ପିଇ ପିଇ ପିଇବୁ। ଏବେ ଆସିକି 12ଟା 12:30 ହେଲାଣି। ଏଇ ଟାଇମ୍ରେ ସେ ମାନେ 11ଟା ଟାଇମ୍ରେ ଆସୁଛନ୍ତି। କାଲି ତ ଆମେ 11ଟା ବେଳେ ଯାଇଥିଲେ, ସେତେବେଳେ ସେ ପକଉଥିଲେ ନାଇଁ କି? ସେ 10:30, 11ଟା ବେଳେ ପକଉଥିଲେ। ତ ଏବେ ପକେଇ ସାରିଥିବେ, ଯିବା ଯାଇ ନେଇକି ଆସେ। ଏପଟେ ପୁଅ ଆଉ ବୋଉ ତାର ପୁଅକୁ ଖେଳଉଛି ହେଲା। ଚାଲନ୍ତୁ ଯିବା, ଲେଟ୍ କରିବାନି। ଡ୍ରେସଟା କେମିତି ଲାଗୁଛି?
ଭଲ ଲାଗୁଛି।
ପିଙ୍କ ପିଙ୍କ ଦେଖ, ଡ୍ରେସଟା ଭଲ ଲାଗୁଛି?
ମତେ ତ ଭଲ ଲାଗୁଛି।
ପିଙ୍କ ପିଙ୍କ। ଓକେ, ଯିବା, ଚାଲ।
ଚାଲ।
ଚାଲ ଗାଡ଼ି। ତ ସାଙ୍ଗମାନେ, ପଳେଇ ଆସିଲୁ ମାର୍କେଟରୁ। ଆମେ ଯାଇଥିଲେ କ'ଣ ପାଇଁ, ଆଣିଲେ କ'ଣ?
ଯାଇଥିଲେ ଆଖୁ ରସ ପାଇଁ, ଆଣିଲୁ ଜୁସ୍।
ଆଣିଲୁ ଜୁସ୍ ମାନେ ଲସି ହେଲା। ଏପଟରେ ଯେଉଁ ଲସି ତ ଛାଡ଼, ଯାହା ମିଳୁଛି ମିଳୁଛି। ଆଉ ଏବେ ଖରାଦିନ ଯେଉଁ ରେଟ୍ର।
ଆଇଲା ବେଳକୁ ଆକୁ ଘର ଗୋଟେ ପାର୍ସଲ।
ଆସିଲା ବେଳେ ଗୋଟେ ପାର୍ସଲ ଆସିଲା, ମୋ ନୁହଁ, ବୋଉର।
ହେଲା, ବୋଉର ଗୋଟେ ପାର୍ସଲ ଆସିଛି, ଦେଖିବା ବୋଉ କେମିତି ଲାଗୁଛି। ତୋର ଆସିଛି ଶାଢ଼ୀଟା, ଖୋଲିକି ଦେଖିଥିଲୁ, କଟନ୍ର। ପକେଇଦେଲି ଦେହରେ ଟିକେ। ଦେଖିଆ, ଭଲ ଲାଗୁଛି। ପିନ୍ଧି ଦେଇକି ଆସିଲୁ, ଯା ପିନ୍ଧି ଆସିଲୁ। ଦେଖ, ଶାଢ଼ୀଟା କେତେ ବଢ଼ିଆ ଲାଗୁଛି ବୋଉ, ନା? ତତେ କ'ଣ ଲାଗୁଛି?
ଭଲ ଲାଗୁଛି।
କଟନ୍ର କୁଞ୍ଚ, ଏଇ ଯେଉଁ ୱାର୍କ ଗୁଡ଼ା ହେଇଛି ସିଆରେ ବଢ଼ିଆ ଲାଗୁଛି ଶାଢ଼ୀଟା, ନାଇଁ କି? ଖରାଦିନ ଆସୁଛି, ମା ମାନେ ଏଇ ଶାଢ଼ୀ ସବୁ ପିନ୍ଧିବାକୁ ପସନ୍ଦ କରିବେ। ସେ ସବୁ ଆଉ ଡିଜାଇନ୍ ଫିଜାଇନ୍ ନୁହଁ, ବୋଉ କହିବେ ଯେତେ ତାର ହାଲକା ଶାଢ଼ୀ, କଟନ୍ ଶାଢ଼ୀ ଦରକାର, ନା କି? ସେଇଥିପାଇଁ ମୁଁ ତାର ଏଇଟା ଅର୍ଡ଼ର କରିଥିଲି। ଆଉ ବ୍ଲାଉଜଟା ବି ଦୁଇଟାକ ହେଲା। କେମିତି ଲାଗୁଛି କମେଣ୍ଟ କରି କହିବେ। ଓକେ, ଲସି ଟିକେ ଆସିଛି, ଚାଲ ପିଇବା। ହେଲା ତ ସାଙ୍ଗମାନେ, ଏଇଟା ଗୋଟେ ଛୋଟ ଭିଡ଼ିଓ ହେଲା, ବ୍ଲଗ୍ ଏତେ ଲମ୍ବା ହେଇପାରୁନି। ତ ଆମ ପୁଅ ଶୋଇଛି, ତା ଭିତରେ ଆମେ ଧୀରେ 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 କଥା ହେଇଯାଉଛୁ ନା। କମେଣ୍ଟ କରି କହିବେ ବୋଉର ଶାଢ଼ୀଟା କେମିତି ଲାଗୁଛି, ଠିକ୍ ଅଛି? ବୋଉ ନାଁରେ କମେଣ୍ଟ। ତବେ ଆଜିର ଭିଡ଼ିଓ କେମିତି କ'ଣ ହେଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଭୁଲିବେନି। ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓ। ମୁଁ ଏକାଥରେ ଏକ୍ସପ୍ରେସ୍ ହେଇଗଲି। ଆଉ କେଉଁ ରେଟ୍ରେ ଗରମଟା ହେଉଛି ଆପଣମାନେ ଆଡ଼େ, ସେଇଟା ଟିକେ କମେଣ୍ଟ କରି କହିବେ। ଇଆଡ଼େ ତ ଅଲଗା ଲେବୁଲ୍ର ଗରମ, ମୁଣ୍ଡ ଖରାପ ଗରମ। କେଉଁ ରେଟ୍ରେ ଖରାଟା ହେଉଛି ଦେଖନ୍ତୁ ନା କ'ଣ। ଚାଲ,